ବିଶ୍ବପ୍ରସିଦ୍ଧ କୋଣାର୍କର ବିକାଶ ପାଇଁ ଖର୍ଚ୍ଚ ହେବ 210 କୋଟି ଟଙ୍କା।
ମୁଖ୍ୟମନ୍ତ୍ରୀ କାମ କରିଛନ୍ତି।
କୋଣାର୍କକୁ ଅନ୍ତର୍ଜାତୀୟ ସ୍ତରର କରାଯିବ। ଚନ୍ଦ୍ରଭାଗା ବେଳାଭୂମି ପାଇଁ ବି ମୁଖ୍ୟମନ୍ତ୍ରୀ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ ଜିଲ୍ଲା ଗସ୍ତରେ ଯାଇ ଫାଇଭ-ଟି ସଚିବ କାକଟପୁର, ଅସ୍ତରଙ୍ଗ, ନିମାପଡ଼ାରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସଭାରେ ମହିଳାମାନେ ପୁଷ୍ପବର୍ଷା କରିବା ସହିତ ହୁଳୁହୁଳି ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସଂକ୍ରାନ୍ତ ଦାବି 7 ଦିନ ମଧ୍ୟରେ ପୂରଣ କରାଯିବ। ପୁରୀ ଜିଲ୍ଲାର 1,06,000 ଚାଷୀ ଫସଲ ବୀମାରେ ସାମିଲ ହୋଇଛନ୍ତି।
ସେ ପାନ ଚାଷ ପାଇଁ
ପାନ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ।
ସ୍ୱତନ୍ତ୍ର ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଖୁବ୍ ଶୀଘ୍ର ମା ମଙ୍ଗଳାଙ୍କ ମନ୍ଦିରର ଡିପିଆର୍ ପ୍ରସ୍ତୁତ ହୋଇ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ରୂପାନ୍ତର ହେବ। ଏଥିପାଇଁ ଖର୍ଚ୍ଚ ହେବ 10 କୋଟି ଟଙ୍କା। ପ୍ରାଚୀ ନଦୀ ଉପରେ ଦୁଇଟି, ଦେବୀ ଓ କାଦୁଆ ନଦୀ ଉପରେ ଗୋଟିଏ ଲେଖାଏଁ ସେତୁ ନିର୍ମାଣ କରାଯିବ।
କୋଣାର୍କର ଉନ୍ନତି ପାଇଁ 210 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଅସ୍ତରଙ୍ଗ ବ୍ଲକରେ ଥିବା 50 ଗାଁ ଏବଂ ଗୋପ ବ୍ଲକରେ ଥିବା 50 ଗାଁ ଏବଂ କାକଟପୁର ବ୍ଲକରେ ଥିବା 47 ଭିଲେଜେସର ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ଖର୍ଚ୍ଚ କରିକି କାମ ଆରମ୍ଭ କରିଛନ୍ତି। 235 କୋଟି ଟଙ୍କା।
ମୁଁ 5 ଲକ୍ଷ ଟଙ୍କାରେ ମାଗଣାରେ ଋଣ ଯୋଗାଇ ଦିଆଯାଇଛନ୍ତି ବିନା ସୁଧରେ, ଯାହାଦ୍ୱାରା କି ଆମେ ଉପକୃତ ହୋଇପାରୁଛୁ। କିଏ ବଡ଼ି ପାମ୍ପଡ଼ କଲା, କେଉଁ ମା ଆଚାର କଲା, କିଏ ମୁଢ଼ି ଭାଜି ପ୍ୟାକେଟ୍ କଲା, କିଛି ପଇସା ରୋଜଗାର କରିପାରୁଛନ୍ତି, ତାଙ୍କ ହାତରେ ହାତ ଖର୍ଚ୍ଚ ଚଳାଇ ପାରୁଛନ୍ତି, ଘର ପାଇଁ ମଧ୍ୟ କିଛି ତା ଦେହରେ ସଞ୍ଚୟ କରିକି ଘରର ଉନ୍ନତି ପାଇଁ ଖର୍ଚ୍ଚ କରିପାରୁଛନ୍ତି।
କୃଷି ଉପରେ ଯେତିକି ଗୁରୁତ୍ୱ ଦେଉଥିଲେ, ଯେହେତୁ କାକଟପୁର ଅଞ୍ଚଳରେ ପାନ ଚାଷ କରିକି ଚାଷୀମାନେ ନିଜର ନିର୍ଭୀକ ପରିବାର ପୋଷଣ କରୁଛନ୍ତି, ତାଙ୍କୁ ସହାୟତା ଯୋଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଖୁସି ଖବର ଏବଂ କାକଟପୁର ଅଞ୍ଚଳବାସୀଙ୍କ ପାଇଁ ଏହା ଗୋଟେ ଚାଷୀଙ୍କର ଉନ୍ନତିରେ ସାହାଯ୍ୟ କରିବ ବୋଲି ଆଶା କରେ।
ପୁରୀ ତାଳବଣିଆ ପଡ଼ିଆ ନିକଟରେ ଆୟୋଜିତ ସମାବେଶରେ ଯୋଗଦେଇ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ଦେଇଛନ୍ତି ବିକାଶର ବାର୍ତ୍ତା। ମହିଳାମାନେ ସ୍ୱାବଲମ୍ବୀ ହେବାକୁ ସେ ଆହ୍ୱାନ ଦେବା ସହିତ ପୁରୀ ଜିଲ୍ଲାର 19,500 ଏସ୍ଏଚ୍ଜିର ମା'ମାନଙ୍କୁ 680 କୋଟି ଟଙ୍କା ଦିଆଯାଇଛି ବୋଲି କହିଛନ୍ତି ଫାଇଭ-ଟି ସଚିବ। ପରିତ୍ୟକ୍ତ ସରକାରୀ ଘର, ଦୋକାନ ଘରକୁ ଚିହ୍ନଟ କରି ମିଶନ ଶକ୍ତି ଗ୍ରୁପକୁ ବିନା ଭଡ଼ାରେ ଦିଆଯିବ। ପ୍ରତି ଜିଲ୍ଲାରେ ମିଶନ ଶକ୍ତିର ଏକ ଜିଲ୍ଲା ଅଫିସ କରାଯିବ। ମଧୁବାବୁ ଭତ୍ତାରେ ପୁଣି 20,000 ଅସହାୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏପ୍ରିଲ ସୁଦ୍ଧା ଅଲାରନାଥ ମନ୍ଦିର କାମ ସରିବ ବୋଲି କହିଛନ୍ତି ଫାଇଭ-ଟି ସଚିବ।
ସବୁ ଆମର କାଡରମାନଙ୍କର ସାଲେରୀ 100% ବୋଲି କହିଲେ। ତାପରେ ଆମର ବିଏଲ୍ଏଫ୍କୁ ଆମର ଯେମିତି ଗାଡ଼ି ଦିଆହେଉଛି, ସବୁ ଅଫିସରମାନଙ୍କୁ ବିଏଲ୍ଏଫ୍କୁ ଆମର ଗାଡ଼ିର ବ୍ୟବସ୍ଥା କରିବେ।
ଟିକେ ଖୁସି ଲାଗୁଛି କି ଏପର୍ଯ୍ୟନ୍ତ କୌଣସି ବି ସଚିବ ଖୋଲା ହସ୍ତରେ ବା ମୁକ୍ତ ହସ୍ତରେ ଆହ୍ୱାନ କରିନଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଗ୍ରହଣ କରିନଥିଲେ। ତ ମୁଁ ବହୁତ ବହୁତ ଖୁସି ଯେ ଆମେ ସାର୍ଙ୍କୁ ପାଖରେ ପାଇ ନିଜର ଗ୍ରିଭାନ୍ସ ବା ହୃଦୟର ଅଭିଯୋଗ ସାର୍ଙ୍କୁ ଜଣାଇ ପାରୁଛୁ।
ଆମର ଯେଉଁ କଥା ଯେଉଁଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିନଥିଲୁ, ଆଜି ସେ ଆମ ପାଖକୁ ଆସିଛନ୍ତି ଆଉ ଆମ ସାମ୍ନାରେ ତାଙ୍କୁ ଦେଖିପାରୁଛୁ, ଆମ ଅଭିଯୋଗ ଶୁଣେଇ ପାରୁଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମର ପରିଶ୍ରମ ଅନୁସାରେ ଆମକୁ ପାରିଶ୍ରମିକ ଦେଲେ ଆମେ ଆହୁରି ମିଶନ ଶକ୍ତିକି ଆଗକୁ ନେବୁ।
ବିକାଶ ଫର୍ଦ୍ଦରେ ପୁରୀ ଖୁବ୍ ଶୀଘ୍ର ଝଟକିବ ଜିଲ୍ଲାର ବହୁ ଧର୍ମୀୟ ପୀଠ କୀର୍ତ୍ତିରାଜି। ନୂଆ ଆଲୋକ ଦେଖିବେ ଜିଲ୍ଲାବାସୀ। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ, ମନୋଜ ଏବଂ ସାଗରଙ୍କ ସହ ପ୍ରିୟପ୍ରୀତମ, ସଞ୍ଜୟ, ମାନସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।